ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ।
ହଁ କୈକେୟୀ, ଆୟୋଜିତ ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଆଜି। ମହା ଆନନ୍ଦ ଉଲ୍ଲାସରେ ମୁନି ଋଷି ରାଜ ପରିଷଦ ମାତିଛନ୍ତି ଯଜ୍ଞ ସମାରୋହେ।
ହଁ ନାନୀ, ରାଜା ପ୍ରଜା ମୁନି ଋଷି ଦେବତା ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ବ୍ରତ। ନାନୀ, ଆଉ ବିଳମ୍ବ କର ନାହିଁ ନାନୀ, ଚାଲ ନାନୀ, ସେହି ଯଜ୍ଞସ୍ଥଳକୁ ଯିବା।
ତେବେ ଚାଲ କୈକେୟୀ।
ତେବେ ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଭୋଜନ କରି ବିପ୍ରମାନେ ହୁଅନ୍ତି ଆନନ୍ଦ। ଏମିତି ରାଣୀ, ନିଅ।
ସ୍ୱାମୀ, ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ ରାଣୀ, ଏ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ?
ହଁ ରାଣୀ, ପ୍ରଭୁଙ୍କର ଆଶୀର୍ବାଦ।
ସ୍ୱାମୀ,
ଆସ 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 ପ୍ରିୟା ମୋର ପାଶ, ଘେନ ରସି ଉପହାର। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ ଆରେ ମୋ ବିମ୍ବ ଗୋଷ୍ଠୀ, ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ ଆରେ ମୋ ବିମ୍ବ ଗୋଷ୍ଠୀ। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟ କର ପାର ଗୋ, ଆଗୋ ମୋ ହେ ମଗରି। ଯାଉଅଛି ଋଷି ପୂଜା କରି ଗୋ, ଆଗୋ ମୋ ହେ ମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ, ମୁଁ ଯାଉଛି କୌଶଲ୍ୟା, ମୁଁ ଏବେ ଆସୁଛି।
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ, ହଁ ସ୍ୱାମୀ।
ହାୟ ହାୟ ରେ ବିଧାତା, କାହାର ମୁଁ କରିଥିଲି ଦୋଷ? ହେ ଭଗବାନ, ଏ କି ତୁମର ନିଷ୍ଠୁର ବିଚାର ପ୍ରଭୁ, ଏ କି ତୁମର ନିଷ୍ଠୁର ବିଚାର?
ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ,
ଦୁଃଖିତା ନ ହୁଅ ସୁମିତ୍ରା ମୋ କନିଷ୍ଠ ଭଗିନୀ, ନିଶ୍ଚୟ ଦେବି ତୋତେ ଏ ଚରୁ